ମଲ୍ଲିକା କହିବ, ଯାହା ହଉ, ଅଂଶଙ୍କ ସହିତ ଇଏ ମୋର ପ୍ରଥମ ପୂଜା, ଯାହା ମୁଁ ଆଜି ପୁରା ଅଧିକାରର ସହିତ କରୁଛି। ୟା ପରେ ତ ଆଦ୍ୟା ଆଉ କେବେ ବି ନିଜକୁ ଅଂଶଙ୍କ ସ୍ତ୍ରୀ ବୋଲି ଦାବି ବି କରିପାରିବନି। ଝିଲମିଲ କହିବେ, ମୁଁ ଏଠି ଛିଡା ହେଇଛି ଯେ କେତେ ଗରମ ଲାଗୁଛି, କିନ୍ତୁ ଆଦ୍ୟା ଅପା ଏତେ ବଡ ଖରାରେ ଖାଲି ପାଦରେ ଚାଲି ଚାଲି ମନ୍ଦିର ପରିକ୍ରମା କରୁଛନ୍ତି, କେତେ କଷ୍ଟ ଲାଗୁଥିବ ତାଙ୍କୁ। ଆଉ ଯେତେବେଳେ ସେ ଜାଣିବେ ବଡ ମା ତାଙ୍କ ସହିତ ଏତେ ବଡ ଧୋକା କରିଛନ୍ତି, ସେତେବେଳେ ତ ସେ ପୁରା ଭାଙ୍ଗି ପଡିବେ। ଜଣା ନାହିଁ ସେ ଏବେ କେମିତି ଅବସ୍ଥାରେ ଥିବେ କେଜାଣି। ମୁଁ ଯାଇ ଟିକେ ଦେଖି ଆସିବି କି? ସମସ୍ତେ ପୂଜାରେ ବ୍ୟସ୍ତ ଅଛନ୍ତି, ଯାଉଛି ଏଇ ସୁଯୋଗରେ ଏଠୁ ଖସିଯିବି। ଦର୍ଶକ ବନ୍ଧୁ, ଝିଲମିଲ ଗଲାବେଳେ ଶାଲିନୀ ତାଙ୍କୁ ଧରି ନେଇଥିବେ ଆଉ କହିବେ, କୁଆଡେ ଯାଉଛୁ ତୁ? ଝିଲମିଲ କହିବେ, ମାମା, ଆଦ୍ୟ ବାପାଙ୍କ ସହିତ ସତରେ ବହୁତ ବଡ ଅନ୍ୟାୟ ହଉଛି, ମୁଁ ବାସ୍ ତାଙ୍କୁ ଟିକେ ଦେଖିବାକୁ ଯାଉଥିଲି। ଶାଲିନୀ କହିବ, ଆଚ୍ଛା, ଏଣିକି ତୁ ଠିକ କରିବୁ ନ୍ୟାୟ ଅନ୍ୟାୟ କଣ? ଆଉ ଶୁଣ, ଚୁପଚାପ ଏଠି ଠିଆ ହ। ଅପାର ଚାମଚି, ସିଏ ତ ମାତ୍ର 108 ଥର ପରିକ୍ରମା କରୁଛି, ଆଉ ତୁ ଯଦି ବେଶୀ ଦେଖେଇ ହବୁ ନା, ତାହେଲେ ମୁଁ ତତେ ଏଇଠି 1008 ଥର ପରିକ୍ରମା କରେଇଦେବି। ଏହାପରେ ନନା କହିବେ, ଅଂଶ ବାବା, ନିଅନ୍ତୁ ଏ କଳସ ଧରନ୍ତୁ। ଅଂଶ ଶୁଣି ନଥିବେ, କାହିଁକି ନା ସେ ଆଦ୍ୟାଙ୍କ କଥାକୁ ମନେ ପକେଇ ଚିନ୍ତା କରୁଥିବେ। ମେଘା କହିବେ, ଅଂଶ, ନନା କଣ କହୁଛନ୍ତି ପରା? ଅଂଶ କହିବେ, ଆଜ୍ଞା ନନା। ନନା କହିବେ, ନିଅନ୍ତୁ ଏ କଳସ ଧରନ୍ତୁ। ଏବେ ଆପଣ ଉଭୟ ସ୍ୱାମୀ ସ୍ତ୍ରୀ ମନ୍ଦିର ପ୍ରାଙ୍ଗଣରେ ଯୋଉ ଅଶ୍ୱତ୍ଥ ବୃକ୍ଷ ଅଛି, ତାରି ମୂଳରେ ନେଇ ଏ ପବିତ୍ର କଳସକୁ ଅର୍ପଣ କରନ୍ତୁ।